ମାନେ ହଁ, ଆପଣମାନେ ପ୍ରକୃତି ରାଣୀ କୂଳରେ କିଛି ଦିନ ହଜିଯିବାକୁ ଚାହୁଁଛନ୍ତି କି? ଯଦି ୟେସ୍, ତାହେଲେ ମୋ ସହିତ ରେଡ଼ି କରନ୍ତୁ, ବ୍ୟାଗ୍ ବ୍ୟାଗେଜେସ୍ ରେଡ଼ି କରନ୍ତୁ, ଆସନ୍ତୁ ଯିବା ସୁନ୍ଦରବନ।
ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଡେ ୱାନ୍ରେ ଆମେ କେମିତି ଆସିକି ପହଞ୍ଚିଲେ ସୁନ୍ଦରବନରେ। ଏ ଭିଡ଼ିଓରେ ଆପଣମାନେ ଦେଖିବେ ଡେ ଟୁରେ ଆମେ କେଉଁ କେଉଁ ଜାଗା କଭର୍ କଲୁ, ତା ସହିତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ଆମେ କ'ଣ ଏଠି ଖାଇଲୁ, କ'ଣ ଏଣ୍ଟରଟେନମେଣ୍ଟ ହେଲା ଇତ୍ୟାଦି ଇତ୍ୟାଦି ଏ ଭିଡ଼ିଓରେ ଦେଖିବେ। ତା ପୂର୍ବରୁ ଚାଲନ୍ତୁ ଟିକିଏ ଝଲକ ଦେଖିବା ଡେ ଟୁର, ତା ସହିତ ଆମେ କେମିତି ସହଜରେ ଗୋଟେ ପ୍ୟାକେଜ୍ ନେଇକି ଏଠିକି ଆସିକି ପହଞ୍ଚି ପାରିବା, କାହା ସହିତ କଣ୍ଟାକ୍ଟ କରିବା ଇତ୍ୟାଦି ଇତ୍ୟାଦି। ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼େ।
ତ ସାଙ୍ଗମାନେ, ବର୍ତ୍ତମାନ ଆଜି ଡେ ଟୁରେ କେଉଁ କେଉଁ ଜାଗା ବୁଲିବାକୁ ଯିବା ଆସନ୍ତୁ।
मेरा नाम विप्लव है, मैं सुंदरबन से हूँ। मैं हम लोग को पहला पॉइंट है सोचने खाली, उधर जाएंगे। उधर एक मगरमच्छ का तालाब है, एक कछुआ का तालाब है और हमारा वॉच टावर भी है। वॉच टावर पे जाएंगे तो पूरा जंगल का व्यू आ रहा है। और उसके बाद हम लोग को जाएंगे एक वॉच टावर भी सुदना खाली। उसके बाद हम लोग को जाएंगे लॉन्ग टूर पे, उसका नाम दोबाकी, 5 बिहार का जंक्शन है, उसके ऊपर से जाएंगे हम लोग का, वो हमारा लास्ट पॉइंट है। उधर से हमारा वापस आएंगे, ख़त्म हो गया उधर टूर दोबाकी। 3 वॉच टावर पे विजिट कर पाएंगे आज। Good morning sir.
Good morning, good morning, good morning. ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଶୁଭ ସକାଳ ହେଇଛି, 6ଟା 30 ମିନିଟ୍। ବର୍ତ୍ତମାନ ଆମ ପାଖକୁ ବେଡ଼୍ଟି ପଳେଇ ଆସିଲା, ମାନେ ଅଦରକ ଲେମନ୍ ମିଶିକି ଗୋଟେ ଚା ପଳେଇ ଆସିଲା, ତା ସହିତ ବିସ୍କିଟ୍ ଦେଖନ୍ତୁ।
ବିସ୍କିଟ୍।
ବାह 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 ବାह, thank you very much, thank you.
Welcome sir.
ସାଙ୍ଗମାନଙ୍କ ସହିତ ସକାଳର ବେଡ଼୍ ଟି ଆଉ ବିସ୍କିଟ୍ ଖାଇବାର ଆନନ୍ଦ ସମ୍ପୂର୍ଣ୍ଣ ନିଆରା। ତାପରେ ଆମେ ନିତ୍ୟକର୍ମ ସାରିକି ବାହାରି ପଡ଼ିଲୁ ସୁନ୍ଦରବନ ଡେ ଟୁରେ ଆଜି ବୁଲିବା ପାଇଁ। ଭାଇରେ, ଘାଟରେ ମୁଁ ପହଞ୍ଚିଲା ବେଳେ କି ଭିଡ଼, ଖଚାଖଚ ଭିଡ଼, ମାନେ ସିଜିନ୍ ଚାଲିଛି, ତଥାପି ଲୋକମାନଙ୍କର ଭିଡ଼ ଦେଖନ୍ତୁ କେମିତି ଲୋକମାନେ ଲାଇନ୍ ବାନ୍ଧିଛନ୍ତି, କାହିଁକିନା ଜଣଙ୍କ ପରେ ଜଣେ ଡଙ୍ଗାରେ ଯିବେ ଆଉ ଡଙ୍ଗା ଗୁଡ଼ାକ ଆସିକି ଲାଗିବ, ଲାଇନ୍ରେ ବି ଆସିକି ଘାଟରେ ଲାଗେ। ତେଣୁ ଆମେ ଘାଟରେ ଆମର ଡଙ୍ଗା ଲାଗିଲା ପରେ ଆମେ ଉପରକୁ ଯିବା।
ଭାଇ, ବର୍ତ୍ତମାନ ଆମେ ଯିବା, ଆମର ବୋଟ୍ଟି ଲାଗିଗଲା ବର୍ତ୍ତମାନ MS Soma, ତା ଦେହରେ ଆଜି ଡେ ଟୁ ଆମେ ବୁଲିବା। ଇଏ ହେଉଛି ଆମର। ତ ଯିବା, ଆସନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଆମେ ଏଇ ଘାଟରୁ ବର୍ତ୍ତମାନ ଆମର ବୋଟ୍ଟି ଆସିଗଲା ବା ବର୍ତ୍ତମାନ ଭିତରକୁ। ଇଏ कौन सा ନଦୀ है ଭାଇ? ପାଖିରାଲା। ବର୍ତ୍ତମାନ ଆମେ ଏଇ ବୋଟ୍ରେ ଆଜି ଡେ ଟୁ ସାଇଟ୍ ସିନ୍ କରିବାକୁ ଯାଉଛେ। ବର୍ତ୍ତମାନ ହେଲାଣି ସମୟ 9ଟା 32 ମିନିଟ୍। ଆମର ଆଜି ତାଙ୍କର କ'ଣ ଇଞ୍ଜିନ୍ ଖରାପ ହେଇଥିଲା, ଲେଟ୍ରେ ଆସିଲା। ତ 9ଟା 32ରେ ବର୍ତ୍ତମାନ ଆମ ବର୍ତ୍ତମାନ ସେକେଣ୍ଡ ଡେ ଟୁ ଆରମ୍ଭ ହେଉଛି। ଏସବୁ ଦେଖୁଛନ୍ତି, ଏସବୁ ମ୍ୟାନଗ୍ରୋଭ୍ସ ଦେଖୁଛନ୍ତି, ହେନ୍ତାଳ ବଣ ଯାହା କୁହନ୍ତି, ଏଗୁଡ଼ା ସବୁ ହେନ୍ତାଳ ବଣ। ଭାଇ ଆସନ୍ତୁ, ଯେଉଁ ବୋଟ୍ରେ ଆମେ ଯାଉଛେ ବୋଟ୍ ଭିତରଟା ଦେଖିବା। ବୋଟ୍ରେ ଦୁଇ ଥାକ ହେଉଛି ବୋଟ୍, ତଳ ମହଲାରେ ଜିନିଷପତ୍ର ରଖନ୍ତି। ଦେଖନ୍ତୁ, ଇଏ ଆମର ଲାଟ୍ରିନ୍ ଅଛି, ଏଠି ଲାଟ୍ରିନ୍ର ସୁବିଧା ଅଛି, ବେଡ଼୍ ବି ଅଛି। ଏଗୁଡ଼ା ସବୁ ବେଡ଼୍ ରଖାହେଇଛି, ଆପଣମାନେ ଚାହିଁଲେ ଏଠି ରେଷ୍ଟ ବି ନେଇପାରିବେ। ଇଏ ହେଉଛି ବେଡ଼୍। ସାଙ୍ଗମାନେ, ବୋଟ୍ର ଭିତରେ ତଳେ ତାଙ୍କର ରୋଷେଇ ବ୍ୟବସ୍ଥା ବି ଅଛି, ଇଞ୍ଜିନ୍ ଅଛି। ଚାଲନ୍ତୁ ଦେଖିବା ଟିକେ। ये क्या होगा? पूरी ପୁରୀ ଓ ଯୋଉ ବ୍ରେକଫାଷ୍ଟ। ଭାଇ, ଯେଉଁ ରୋଷେଇ ଏଇ ତଳେ ସବୁ ରୋଷେଇ ହୁଏ, ଏଇଠି ରୋଷେଇ ହେଇକି ଆମକୁ ଉପରେ ଖାଇବାକୁ ଦିଆଯାଏ।
इधर चढ़िए, इधर।
ତ ଭାଇ, କାଲିର ବୋଟ୍ ତ ଆଜି ଚେଞ୍ଜ ହେଇଯାଇଛି, ଆଜି MS sumo. ତେଣୁ ତା ଦେହରେ ଆଜି ସୁମାରେ ଆଜି ଆମେ ଡେ 2 କଭର୍ କରୁଛେ। ଡେ କଭର୍ରେ ଆମର ଆଜି ସହଯାତ୍ରୀ ଯେଉଁମାନେ ଅଛନ୍ତି ଦେଖେଇ ଦେଉଛି, ଦେଖ। ଭାଇ, ଏଠି ଗୋଟେ ଆଇଲ୍ୟାଣ୍ଡଟା, ଏ ଆଇଲ୍ୟାଣ୍ଡ ନାଁ ହେଉଛି ଦୟାପୁର ଆଇଲ୍ୟାଣ୍ଡ। ଏଠି ୱାଶ୍ ବେସିନ୍ ଅଛି, ପାଣି ପିଇବା ପାଇଁ ବ୍ୟବସ୍ଥା ଅଛି, ୱାଶ୍ ବେସିନ୍। ପିଇବା ପାଣିର ବ୍ୟବସ୍ଥା ଅଛି। ହେଲେ ୟା ଭିତରେ ଯେହେତୁ ଆମେ ଜଙ୍ଗଲ ଭିତରକୁ ଯିବା, ଏ ଭିତରେ ପ୍ଲାଷ୍ଟିକ୍ର କୌଣସି ଜିନିଷ ଯିବ ନାହିଁ। ତେଣୁ ପ୍ଲାଷ୍ଟିକ୍ ବଟଲ୍ ନେବା ପାଇଁ ରେଷ୍ଟ୍ରିକ୍ସନ୍ ଅଛି। ତେଣୁ ଆମକୁ ମନା କରିଦିଆଗଲା ଯେ ପ୍ଲାଷ୍ଟିକ୍ ବଟଲ୍ରେ ପାଣି ନେବା ପାଇଁ। ତେଣୁ ଆମେ ନେଇନାହୁଁ। ତା ଭିତରେ ଯିବା, ଆଜି ଜଙ୍ଗଲ ସଫାରି ଯେହେତୁ ଅଛି, ଦେଖିବାକୁ ପଡ଼ିବ।
तालाब है, कछुआ का तालाब है और हमारे सुंदरबन नाम और सुंदरी पेड़ है उधर। हम लोग को जाएंगे उधर 10-15 मिनट घूम के आएंगे, बोट पे ब्रेकफास्ट होगा। सब लोग रेडी हो जाए। और वो किसी के पास यूज ऑफ थ्रो का जो बोतल है ना, वो बैग पे डाल दीजिए, वो अलाउ नहीं है। वो लेके जाएगा तो फाइन मार देंगे आपको। वो जो यूज एंड थ्रो का बोतल किनले बिसलेरी वो बैग पे डाल दीजिए जिसके पास है। और सब लोग रेडी हो जाए, हम लोग का 2 मिनट बाद में उतरना है। हमारा बोट का नाम सब लोग याद रखना, सोमा, सोमा बोट, और ग्रुप के साथ रहना सब लोग, ठीक है।
ଆମେ ବର୍ତ୍ତମାନ ସଜନେଖାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭିତରକୁ ଯାଉଛେ। ଏଠି ପରମିଟ୍ ଦରକାର। ଅନଲାଇନ୍ ଆଉ ଅଫଲାଇନ୍ରେ ଆପଣ ପରମିଟ୍ କରିବେ। ଭଲ ହେବ ସବୁଠୁ ଯେ ଆପଣ ଟ୍ରାଭେଲ୍ ଏଜେଣ୍ଟ ଥ୍ରୁରେ ଆସନ୍ତୁ, ସେମାନେ ସେଗୁଡ଼ା ସବୁ ବ୍ୟବସ୍ଥା କରିଦିଅନ୍ତି। ସଜନେଖାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଖୋଲା ରହେ। ଏରିଆ ହେଉଛି ଏହାର 286 ସ୍କୋୟାର କିଲୋମିଟର ବ୍ୟାପୀ ଇଏ ସଜନେଖାଲି ରହିଛି। ଆପଣ ତା ଭିତରେ ଯିବେ, ବୁଲିବେ, ତାପରେ ଫେରିବେ।
ବର୍ତ୍ତମାନ ଆମେ ସଜନେଖାଲି ଟାଇଗର ରିଜର୍ଭ ଫରେଷ୍ଟ ସୁନ୍ଦରବନରେ ଆସି ପହଞ୍ଚିଗଲେ। ଏଠି ପ୍ରଥମ ପଡ଼ାଅ ଆଜି ଡେ 2ର। ତେଣୁ ଚାଲନ୍ତୁ ସେଠିକି ଯାଇକି ଓହ୍ଲେଇକି ଦେଖିବା।
ଆମେ ଯେହେତୁ ପ୍ୟାକେଜରେ ଆସିଛୁ, ଆମର ଟ୍ରାଭେଲ୍ ଏଜେଣ୍ଟ ସବୁ ଏଣ୍ଟ୍ରି ଫିସ୍ ଇତ୍ୟାଦି ସବୁ ବ୍ୟବସ୍ଥା କରିଦେଇଛନ୍ତି। ତେଣୁ ଆମକୁ କୌଣସି ଅସୁବିଧା ହେଲାନି ଏଣ୍ଟ୍ରି କରିବା ପାଇଁ। ଆମେ ସଜନେଖାଲି ଭିତରକୁ ପଶିଗଲା ବେଳକୁ ଏଇଟା ଜେନେରାଲି ହେଉଛି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଗୋଟେ। ୟା ଭିତରେ ସେମିତି ମୋତେ କିଛି ବିଶେଷ କିଛି ଦେଖିବାକୁ ମିଳିଲା ନାହିଁ। ଖାଲି ପାର୍କ ଗୁଡ଼ାକ ଅଛି। ସେ ପାର୍କ ଭିତରେ ଆପଣ ଯିବେ, ଫଟୋ ଉଠାଇବେ ଇତ୍ୟାଦି ଇତ୍ୟାଦି, ଆଉ ବୁଲିବେ, ଆସିବେ। ଏଠି ୱାଚ୍ ଟାୱାର ବି ଅଛି। ୱାଚ୍ ଟାୱାରରେ ବାହାରର ଭ୍ୟୁ ବା ଜଙ୍ଗଲର ଭ୍ୟୁ ଆପଣମାନେ ନେଇପାରିବେ। ଆମେ ୟା ପରେ ଚାଲନ୍ତୁ ଚାଲି ଚାଲି ଯିବା। ପ୍ରାୟ ଆପଣ ଘାଟରୁ ଓହ୍ଲାଇଲା ପରେ ଆପଣ ପ୍ରାୟ 200-300 ମିଟର ପର୍ଯ୍ୟନ୍ତ ଚାଲିକି ପାଦରେ ଯିବାକୁ ପଡ଼ିବ ଏସବୁ ଦେଖିବା ପାଇଁ। ସୁନ୍ଦର ଭ୍ୟୁ ଆପଣ ଭିତରେ ଦେଖିବେ। ଏଠି ଦୁଇଟା ପୋଖରୀ ରହିଛି। ଗୋଟେ ହେଉଛି କଇଁଚମାନଙ୍କ ପାଇଁ, ଆଉ ଗୋଟେ ହେଉଛି କ୍ରୋକୋଡାଇଲ୍ ପାଇଁ ବା କୁମ୍ଭୀରମାନଙ୍କ ପାଇଁ।
ଭାଇ, ବର୍ତ୍ତମାନ ମୁଁ ପହଞ୍ଚିଲି ଏଇ ଯେଉଁ ୱାଚ୍ ଟାୱାରରେ ଯିବା, ୱାଚ୍ ଟାୱାର ଯିବା। ଭାଇ, ୱାଚ୍ ଟାୱାର ଯିବା ପାଇଁ ଗୁଡ଼େ ପାହାଚ ଆପଣ ଚଢ଼ିକି ଉପରକୁ ଯିବେ। ଦେଖନ୍ତୁ, ମୁଁ ଚଢ଼ିକି ଗୁଡ଼େ ପାହାଚ ବର୍ତ୍ତମାନ ଯାଉଛି ଉପରକୁ। ଭାଇ, ୱାଚ୍ ଟାୱାର ଟପ୍ରେ ମୁଁ ଆସି ପହଞ୍ଚିଗଲି। ଏଠୁ ବର୍ତ୍ତମାନ ଦେଖିବା ଭ୍ୟୁ, ଜଙ୍ଗଲ ଭ୍ୟୁ କେମିତି ଦେଖାଯାଉଛି। ଆଉ କିଛି ନାହିଁ।
ଏ ଦେଖନ୍ତୁ, ଆମେ କେମିତି ଅଛନ୍ତି। ସାଙ୍ଗମାନେ, ଇଏ ହେଉଛି ସେଇ ହେନ୍ତାଳ ବନର ସୁନ୍ଦରୀ ଗଛ, ଯାହାର ଚେରରୁ ଗଛ ହେଉଛି। ଦେଖନ୍ତୁ କେମିତି କେତେ ଚେରରୁ ଗଛ ଗୁଡ଼ା ସବୁ ହେଇଛି କେମିତି। ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି? ଏସବୁ ଗୋଟେ ଗୋଟେ ଗଛ ହେବ। ଦେଖନ୍ତୁ, ଏସବୁ ଗଛ ଏଗୁଡ଼ା ସବୁ।
इधर से आएंगे, इधर चलाया जाएगा बाकी जगह पे। क्या होता है, ये पूरा सेंचुरी जोन है, ये पूरा बफर जोन है। और ये जो जोन देख रहे हैं ना, ये पूरा कोर जोन है। तीन जोन से डिवाइस किया था सुंदरबन, एक सेंचुरी जोन, एक बफर जोन, एक कोर जोन।
बफर जोन क्या है?
बफर जोन है ये वाला। बफर जोन में क्या होता है, बफर जोन में क्या होता है, जो हनी कलेक्ट कर जा रहा है, फिर और फिशिंग कर रहा है, वो उसको अलाउ है। और सेंचुरी जोन में क्या होता है, वो जो टूरिस्ट का अलाउ है। और कोर जोन में क्या होता है, वो जो किसी को अलाउ नहीं करता है, वो जो फर्स्ट वाला ड्यूटी करता है उधर। हाँ, और हम लोग को जाएंगे फाइव रिवर का जंक्शन पॉइंट है, उसके बीच में जाएंगे। हम लोग का लास्ट पॉइंट है दोबांकी कैंप, उधर जाएंगे तो जंगल के अंदर की ब्रिज बना रखा, पैदल से जाएंगे, हम लोग का 1 किलोमीटर रास्ता है, उधर जाएंगे हम लोग। चलिए हम लोग का बोट पे चलिए।
ସାଙ୍ଗମାନେ, ବର୍ତ୍ତମାନ ସରିଲା ୱାଚ୍ ଟାୱାର ତ ବୁଲା ସରିଲା।
ଏବେ ଆମେ ବୋଟ୍ରେ ଆସି ପହଞ୍ଚିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ତେଣୁ ବ୍ରେକଫାଷ୍ଟରେ ଆଜି ପୁରୀ ଛଣା ହେଉଛି। ଆଗରେ ଯେଉଁ ସମ୍ମୁଖରେ ଦେଖୁଛନ୍ତି, ଇଏ ପୁରୀ ବେଲା ହେଉଛି ଆଉ ପୁରୀ ଛଣା ହେଉଛି। ମୋତେ ମେନଲି ଦେଖିବାର ଥିଲା ସେ ତେଲଟି କେମିତି, ତେଲ ଫ୍ରେଶ୍ ତେଲ ବ୍ୟବହାର କରୁଛନ୍ତି। ଆଉ ପୁରୀ ବର୍ତ୍ତମାନ ୟା ଦେହରେ ଅଟାର ପୁରୀ ତିଆରି ଚାଲିଛି ଆମକୁ ବ୍ରେକଫାଷ୍ଟ ଦେବା ପାଇଁ। ଏସବୁ ପ୍ରସ୍ତୁତ ହୁଏ ବୋଟ୍ର ତଳେ ବା ବୋଟ୍ର ତଳେ ଗୋଟେ ରୁମ୍ ରହିଛି, ସେଇ ରୁମ୍ରେ ହିଁ ପ୍ରସ୍ତୁତି ହୁଏ।
ये हमारा चना मसाला है।
चना मसाला।
हाँ,
चना मसाला के साथ पूरी।
पूरी और स्वीट भी है।
अच्छा, thank you.
ବୋଟ୍ରେ ମୋର ସହିତ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଆମେ ଭୁବନେଶ୍ୱରରୁ ଆସିଛୁ 13 ଜଣ, ଦିଲ୍ଲୀରୁ ସେମାନେ ଆସିଛନ୍ତି 15 ଜଣ, ମୋଟ ହେଲେ 27। ତାପରେ ତାଙ୍କ କ୍ରିଉ ମେମ୍ବର୍ସ ଆଉ ଏମାନେ ସବୁ ରହିଛନ୍ତି, ଆମର ଗାଇଡ଼ କରିବା ପାଇଁ ଲୋକ ରହିଛନ୍ତି।
सब लोग आ जाए, गरम गरम पूरी सब्जी।
ଭାଇ, ବର୍ତ୍ତମାନ ଆମର ଆସିଗଲା ପୁରୀ ସବଜି, ତେଣୁ
सब लोग आ जाए, गरम गरम पूरी सब्जी।
ଖାଇବା। ସାଙ୍ଗମାନେ, ସକାଳୁ ସକାଳୁ ଆଜି ପୁରୀ ସବଜି ମିଳିଛି, ତା ସହିତ ମିଠା। ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲି ଆସିଲୁଣି ବର୍ତ୍ତମାନ ସୁଧନଖାଲି ୱାଚ୍ ଟାୱାର ଦେଖିବା ପାଇଁ। ଭାଇ, ବର୍ତ୍ତମାନ ଆମେ ପହଞ୍ଚିଲୁ ସୁଧନ୍ୟଖାଲି ବିଟ୍ରେ ବା ସୁଧନ୍ୟଖାଲି ୱାଚ୍ ଟାୱାର ଦେଖିବା ପାଇଁ।
ବେସିକାଲି ସୁନ୍ଦରବନରେ 102 ଆଇଲ୍ୟାଣ୍ଡ ରହିଛି, ତା ଦେହରୁ 54ଟା ଇନହାବିଟାଣ୍ଟସ୍ ଆଉ 48 ମ୍ୟାନଗ୍ରୋଭ ଫରେଷ୍ଟ ରହିଛି। ତା ଭିତରେ ସୁଧନ୍ୟାଖାଲି ହେଉଛି ଗୋଟେ।
ମା କ୍ଷମା ଦୟା। नहीं ଭାଇ, ଆମେ ସୁଧନ୍ୟଖାଲି ବିଟ୍ରେ ଆସି ପହଞ୍ଚିଲେ। ବର୍ତ୍ତମାନ ସୁଧନ୍ୟଖାଲି ଭିତରକୁ ଯିବା। ସେଇ ସବୁ ହେଉଛି ସେଇ wild life, no plastic zone, welcome to mangrove.
ଭାଇ, ଏ ସବୁ ଏରିଆ ହେଉଛି ଫରେଷ୍ଟ କର୍ପୋରେସନ୍ ଅଣ୍ଡରରେ ରହିଛି। ସେଥିପାଇଁ ୟା ଭିତରକୁ କୌଣସି ପ୍ଲାଷ୍ଟିକ୍ ଜିନିଷ ଆଲାଉ ନାହିଁ। ତେଣୁ ଯେତେବେଳେ ଆପଣମାନେ ଆସୁଛନ୍ତି ଭାଇ, ପ୍ରିକସନ୍ ନେଇକି ଆସିବେ। କୌଣସି ପ୍ଲାଷ୍ଟିକ୍ ବଟଲ୍ ଇତ୍ୟାଦି ୟା ଭିତରକୁ ଆଣିବେ ନାହିଁ, କାହିଁକିନା ଫାଇନ୍ ସେମାନେ ଆଦାୟ କରିବେ ଯଦି ଆପଣଙ୍କ ପାଖରେ ଫାଇଣ୍ଡ ଆଉଟ୍ କରିବେ।
ଭାଇ, ମୋ ପଛରେ ବର୍ତ୍ତମାନ ସେ ୱାଚ୍ ଟାୱାର ବର୍ତ୍ତମାନ ରହିଛି। ଏ ଜଙ୍ଗଲ ମୋଟାମୋଟି ଭାବରେ ମ୍ୟାନଗ୍ରୋଭ୍ସ ବା ଯେଉଁ ରହିଛି ଫରେଷ୍ଟ, ଏଠି ମେନଲି ହେଉଛି କ'ଣ ହନି କଲେକ୍ସନ୍ କରାଯାଏ। ତେଣୁ ହନି ବିସ୍ ଆସିକି ଏଇଠି ବସା ବାନ୍ଧନ୍ତି ଆଉ ସେଇଠୁ ଆମେ ମହୁ ସଂଗ୍ରହ କରାଯାଏ। ତେଣୁ ଇଏ ହେଉଛି ମୋଟାମୋଟି ଭାବରେ ସୁନ୍ଦରବନ ସେଥିପାଇଁ ଫେମସ୍।
ଯେଉଁ ପ୍ୟାସେଜ୍ ଦେଇକି ଆମେ ଆସିଲୁ ଭାଇ, ଦି ସାଇଡ଼୍ରେ ଆମର ବ୍ୟାରିକେଡ଼ କରାହେଇଛି, ତାର ବାଡ଼ ସବୁ ତିଆରି କରାହେଇଛି। ଶୁଣିବାକୁ ମିଳିଲା ବାଘମାନେ ୟା ଭିତରକୁ ଆସିକି ବୁଲନ୍ତି, ଯେଉଁମାନେ ସବୁ ମହୁ ସଂଗ୍ରହ କରିବାକୁ ଆସନ୍ତି ତାଙ୍କୁ ଆଟାକ୍ କରୁଥିଲେ ବୋଲି। ଏବେ କିନ୍ତୁ ବାଘ ଆଉ ଦେଖିବାକୁ ମିଳୁନାହାନ୍ତି। ବାଘଙ୍କୁ ରିଜର୍ଭ ଫରେଷ୍ଟରେ ରଖାହେଉଛି, କେବଳ ସେଠି ପରମିସନ୍ ନେଇକି ଯାଆନ୍ତି।
ମୁଁ ବର୍ତ୍ତମାନ ଅଛି ୱାଚ୍ ଟାୱାର ଏକଦମ ଟପ୍ରେ ଅଛି। ତେଣୁ ଏଠି ଚାରିଟା କେନାଲ ଯାଇଛି ଦେଖାହେଉଛି। ଭାଇ କହୁଛନ୍ତି ଏଇ ଯେଉଁ ଚାରିଟା କେନାଲ ଏଇଠି ହରିଣମାନେ ଆସନ୍ତି ପାଣି ପିଇବା ପାଇଁ। ତେଣୁ ଯେତେବେଳେ ଯଦି ଆମର ଭାଗ୍ୟ ଭଲ ଥିବ, ତାହେଲେ ଏଇଠି ଆମେ ହରିଣ ପାଣି ପିଇବା ଦେଖିବାକୁ ପାରିବା ଏଇ କେନାଲରେ।
ଜଙ୍ଗଲଟିରେ ଯେହେତୁ ଖୋଲା ଅଛି, ବାଘ, ଭାଲୁ, ହରିଣ ଇତ୍ୟାଦି ଇତ୍ୟାଦି ଦେଖିବାକୁ ମିଳନ୍ତି। ତେଣୁ ପାଣି ପିଇବା ପାଇଁ ଯେତେବେଳେ ହରିଣମାନେ ଆସନ୍ତି, ବାଘମାନେ ସେମାନଙ୍କୁ ଆସିକି ଆଟାକ୍ କରିକି ତାଙ୍କର ଖାଦ୍ୟ ହିସାବରେ ନିଅନ୍ତି।
ଭାଇ, ଟାଇମ୍ ଟୁ ଟାଇମ୍ ଚା ବି ଚାଲି ଆସୁଛି।
ଭାଇ, ଏଇଠି ଖାଅ, ପିଅ, ତା ସହିତ ନେଚରକୁ ଉପଭୋଗ କର। ପ୍ରକୃତି ରାଣୀକି ଦେଖିବାର ସମ୍ପୂର୍ଣ୍ଣ ସୁଯୋଗ ଆପଣମାନେ ଏଠି ପାଇବେ। ମଟର ବୋଟ୍ଟି ଆମକୁ ନେଇକି ଆଗକୁ ଆଗକୁ ଗତି କରି ଚାଲିଥାଏ ଆଉ ଗୋଟେ ଡେଷ୍ଟିନେସନରେ ପହଞ୍ଚାଇବା ପାଇଁ। ଗୋଟେ ଦିଲ୍ଲୀରୁ ପିଲାଟିଏ ବା ଝିଅଟିଏ ଆସିକି ବ୍ଲଗିଂ କରୁଥାଏ। ଆମର ଭିଡ଼ିଓ ସେ ଉଠେଇକି ନେଲାବେଳେ ଆମକୁ ବି ବହୁତ ଖୁସି ଲାଗୁଥାଏ। ଯାହା ହଉ, କୁନି ପିଲାମାନେ ବ୍ଲଗିଂ କରୁଛନ୍ତି, ଇଏ ଶୁଣିକି ମୋତେ ତ ବହୁତ ଖୁସି ଲାଗିଲା। ମଟର ବୋଟ୍ର ଦି ସାଇଡ଼୍ରେ ମୁଁ ଦେଖୁଥାଏ ମ୍ୟାନଗ୍ରୋଭ୍ସ ଟ୍ରିସ୍ ସବୁ ଲାଗିଛି। ଆଉ ମ୍ୟାନଗ୍ରୋଭ୍ସ ୟାକୁ କେହି ଲଗେଇ ନାହାନ୍ତି, ଇଏ ମନକୁ ମନ ଏଠି ଉଠେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁଠି ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ, ସେଇ ଜାଗାରେ ହିଁ ଏ ମ୍ୟାନଗ୍ରୋଭ୍ସ ଟ୍ରିଜ୍ ଡେଭଲପ୍ କରେ ବା ଉଠେ। ଏ ଘଞ୍ଚ ଜଙ୍ଗଲ ସିଏ ନିଜେ ସୃଷ୍ଟି କରିଛନ୍ତି, ପ୍ରଭୁ ଭଗବାନ ନିଜେ ସୃଷ୍ଟି କରିଛନ୍ତି, ଯାହାଫଳରେ ମୃତ୍ତିକା ସଂରକ୍ଷଣ ସୁନ୍ଦର ଭାବରେ ହେଇପାରୁଛି। ଇଏ ସୁନ୍ଦରୀବନ ଭିତରେ ଆପଣ ଦେଖିବେ ଯେଉଁ ଗଛ ଗୁଡ଼ିକ ତାର ଚେର ଗୁଡ଼ିକ ଆପେ ଆପେ ମାଟିକି ଯାଇଛି ଆଉ ପାଣି ଭିତରେ ମଧ୍ୟ ବଢ଼ୁଛି। ଲୁଣି ପାଣି ଭିତରେ ବି ବଢ଼ିବାର ତାକତ ତାଙ୍କର ରହିଛି। ତେଣୁ ଇଏ ହେଉଛି ଗୋଟେ ଅଦ୍ଭୁତ ଗଛ, ଯେଉଁଟାକି ସବୁ ଜାଗାରେ ବି ଏଗୁଡ଼ାକ ହୁଏ ନାହିଁ। ଆମର ଓଡ଼ିଶାରେ ଆପଣ ଦେଖିବେ ଭିତରକନିକା, ତା ଦେହରେ ବି ଆପଣ ଦେଖିବାକୁ ପାଇବେ।
ଭାଇ, ପକୁଡ଼ି ଆସିଗଲା।
ହଉ, ଠିକ୍ ଅଛି। ଆଉ
କ'ଣ କେମିତି ଲାଗୁଛି?
ବଢ଼ିଆ।
ମାଛ ଏ କୋଉ ମାଛ? କ'ଣ ଗୋଟେ କାତଲା ମାଛ କରିଛନ୍ତି।
କାତଲା ମାଛ, ତାଙ୍କ ଲୋକାଲ ଫିସ୍ ଏଇଟା।
ସାଙ୍ଗମାନେ, ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଛି। ତାହେଲେ ଆଉ କାହିଁ ଡେରି କରୁଛନ୍ତି? ଲାଇକ୍ ଆଉ ସେୟାର କରନ୍ତୁ। ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ମୋ ମନୋବଳ ବଢ଼େଇବେ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ପୀରଖାଲି ଯେଉଁ ଅଛି ଆଇଲ୍ୟାଣ୍ଡ ଅଛି, ଯେଉଁ ଜାଗାର ନାଁ ହେଉଛି ପୀରଖାଲି, ସେଇ ଜାଗାରେ ଅଛି।
ଭାଇ, ପ୍ରକୃତିକୁ ଆଉ ଟିକେ ସୁନ୍ଦର ଭାବରେ ଧରି ରଖିବା ପାଇଁ ମୁଁ ବର୍ତ୍ତମାନ ଗୋଟେ ବାଡ଼କୁ ଧରିକି ଆପଣମାନଙ୍କୁ ଭିଡ଼ିଓ କରୁଛି। ଆପଣମାନେ କିନ୍ତୁ ଏମିତି ଦୁଃସାହସ ଭାଇ କରିବେ ନାହିଁ, ମୋର ସିନସିୟର ରିକ୍ୱେଷ୍ଟ। କାହିଁକିନା ପାଣିରେ ଆପଣ ବୋଟ୍ଟି ଚାଲିଛି, ବୋଟ୍ର ଭାଇବ୍ରେସନ୍ ବି ରହିଛି।
ଭାଇ, ବର୍ତ୍ତମାନ ଆମେ ଗାଜିଖାଲି ଆସି ପହଞ୍ଚିଗଲେ। ପାଣି ତ ପାଣି, ସୁନ୍ଦରବନ ଭାଷ୍ଟ ଏରିଆ। ସୁନ୍ଦରବନ ଗୋଟେ ଏମିତି ଏରିଆ ଯେଉଁଠିକି ଆପଣ ଦେଖିବେ 1/3 ଏରିଆ ହେଉଛି ଇଣ୍ଡିଆରେ, ବାକି ତକ 2/3 ହେଉଛି ବାଂଲାଦେଶରେ।
ଭାଇ, ସୁନ୍ଦରବନର ଆମେ ବର୍ତ୍ତମାନ ଏସିଆର ସବୁଠାରୁ ବଡ଼ ତ୍ରିକୋଣଭୂମି ବର୍ତ୍ତମାନ ଯାଉଛେ ତ୍ରିକୋଣଭୂମି ଦେଖିବା ପାଇଁ। ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ତ୍ରିକୋଣଭୂମି କେମିତି।
ଏହି ତ୍ରିକୋଣଭୂମିକୁ ପଞ୍ଚମୁଖୀ ତ୍ରିକୋଣଭୂମି ବା ମୋହନା ତ୍ରିକୋଣଭୂମି କୁହାଯାଏ, କାହିଁକିନା ଏଠି ପାଞ୍ଚଟି ନଦୀର ମିଶ୍ରଣ ହେଇଛି। ମୁଁ ସେ ପାଞ୍ଚଟି ନଦୀ ହେଉଛି ବିଦ୍ୟାଧାଇ, ଗଜିଖାଲି, ଚଡ଼ାବିଦ୍ୟା, ଟେଡ଼ୋଭାଙ୍ଗା ଆଉ ମାଦଲା। ପ୍ରୋନାଉନ୍ସିଏସନ୍ ମେ ବି ଡିଫର କରିବ। ତେଣୁ ଇଏ ହେଉଛି ପାଞ୍ଚଟି ନଦୀର ମିଶ୍ରଣ ସ୍ଥଳ। ଭାଷ୍ଟ ଏରିଆ ଭାଇ, ଯୁଆଡ଼େ ଆଖି ବୁଲେଇବ ଖାଲି ସମୁଦ୍ର ଦେଖାଯାଉଛି, ସମୁଦ୍ର ପରି ପୁରା ଦେଖାଯାଉଛି। କିନ୍ତୁ ଏଗୁଡ଼ା ସବୁ ନଦୀର ମିଶ୍ରଣ ସ୍ଥଳ। ନଦୀ ଗୁଡ଼ିକ ଆସିକି ସମୁଦ୍ରରେ ଏଇ ଜାଗାରେ ହିଁ ମିଶିକି ତ୍ରିକୋଣଭୂମି ସୃଷ୍ଟି କରିଛି। ସେଥିପାଇଁ ଏସିଆର ସବୁଠାରୁ ବଡ଼ ତ୍ରିକୋଣଭୂମି ହେଉଛି ସୁନ୍ଦରବନ ତ୍ରିକୋଣଭୂମି। ମୋ ପିଲାବେଳଠାରୁ ଆଜି ପର୍ଯ୍ୟନ୍ତ ମୁଁ ଶୁଣି ଆସିଛି, ଯେତେବେଳେ ବଡ଼ ବଡ଼ ସାଇକ୍ଲୋନ୍ ସବୁ ଆସେ, ସେଇଗୁଡ଼ାକ ଏଇ ସୁନ୍ଦରବନ ଆଡ଼ିକି ପ୍ରାୟ ଚାଲି ଆସେ, ଯାହାଫଳରେ ଆମ ଓଡ଼ିଶାଟା ବଞ୍ଚିଯାଏ। ତେଣୁ ଏଇ ତ୍ରିକୋଣଭୂମି ହେଉଛି ସେଇ ଜାଗା।
ସାଙ୍ଗମାନେ, ହଁ, ଆପଣମାନେ ପ୍ରକୃତି ରାଣୀ କୂଳରେ କିଛି ଦିନ ହଜିଯିବାକୁ ଚାହୁଁଛନ୍ତି କି? ଯଦି ୟେସ୍, ଆସନ୍ତୁ ଯିବା ସୁନ୍ଦରବନ।
ସୁନ୍ଦରବନ ଯଦି ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ ସିଧା ଟ୍ରେନରେ ଆସନ୍ତୁ ହାୱଡ଼ା। ହାୱଡ଼ାରୁ ଗୋଟେ ଟ୍ୟାକ୍ସି କରିକି ବା ବସ୍ରେ ଆସିଯାଆନ୍ତୁ ସିଆଲଦା ରେଲୱେ ଷ୍ଟେସନ୍। ସେଠୁ ଲୋକାଲ୍ ଟ୍ରେନ୍ ଧରିକି ପହଞ୍ଚିଯାଆନ୍ତୁ କ୍ୟାନିଂ ରେଲୱେ ଷ୍ଟେସନ୍। କ୍ୟାନିଂ ରେଲୱେ ଷ୍ଟେସନରୁ ଠିକ୍ ବାହାରିଲା ବେଳକୁ ଆପଣ ଦେଖିବେ ଟ୍ରାଭେଲ୍ ଏଜେଣ୍ଟ ସବୁ ଦୋକାନ ସବୁ ଖୋଲିକି ବସିଲା ପରି ଅଫିସ୍ ସବୁ ଖୋଲିକି ବସିଛନ୍ତି। ସେଇଠୁ ଗୋଟେ ପ୍ୟାକେଜ୍ଟିଏ ନିଅନ୍ତୁ। 2000 ଟଙ୍କାରୁ ଆରମ୍ଭ ହୁଏ। ଆପଣ କେତେ ଦିନ ରହିବେ ଆଉ କେତେ ପଇସା ଖର୍ଚ୍ଚ କରିପାରିବେ, 2000 ଟଙ୍କା ପ୍ୟାକେଜ୍ରୁ ଆରମ୍ଭ ହୁଏ। ତା ଭିତରେ ଆପଣ ଖାଇବା, ପିଇବା, ରହିବା, ବୁଲିବା ଇତ୍ୟାଦି ସବୁ ଇନକ୍ଲୁଡ଼ ଥାଏ।
ବର୍ତ୍ତମାନ ଆମର ବୋଟ୍ଟି ଦୋବାଙ୍କି ୱାଚ୍ ଟାୱାର ପର୍ଯ୍ୟନ୍ତ ଯିବା ପାଇଁ ଆଗକୁ ଆଗକୁ ଗଡ଼ି ଚାଲିଛି। ଭାଇ, ଏପଟେ ଯୁଆଡ଼େ ଦେଖ ଖାଲି ଟାପୁ ଆଉ ପାଣି, ତା ବ୍ୟତୀତ ଆଉ କିଛି ନାହିଁ। କ୍ରିଷ୍ଟାଲ କ୍ଲିୟର ପାଣି ଭାଇ। ଶୀତ ବି ଟିକେ ରହିଛି, ତା ସହିତ ଖରାଟା ଏତେ କାଟୁନି। ପ୍ଲିଜାଣ୍ଟ କ୍ଲାଇମେଟ୍ରେ ଆମେ ବର୍ତ୍ତମାନ ଗତି କରୁଛୁ ବୋଟ୍ରେ। ଭାଇ, ବର୍ତ୍ତମାନ ଆମର ବୋଟ୍ଟି ଆସି ଲାଗିଲା ଦୋବାଙ୍କି।
ଦୋବାଙ୍କି ଆଜି ଡେ 2ର ଶେଷ ଆଇଲ୍ୟାଣ୍ଡ, ତେଣୁ ଆମେ ବୁଲିବାକୁ ଯେଉଁଠିକି ଯିବା। ଏଇଠାରେ ପ୍ରାୟତଃ ହରିଣ, ବାଘ ଏସବୁ ଦେଖିବାକୁ ମିଳନ୍ତି, ଯାହା ମୋତେ ଶୁଣିବାକୁ ମିଳିଲା। ଆମ ବୋଟ୍ଟି କୂଳରେ ଯାଇ ଲାଗିବା ପରେ ଆମେ ଏକ ବାଇ ଏକ ବା ଜଣକ ପରେ ଜଣେ ଓହ୍ଲାଇବା ଆରମ୍ଭ କଲୁ।
ଭାଇ, ବର୍ତ୍ତମାନ ଆମର ବୋଟ୍ଟି ଆସି ପହଞ୍ଚିଲା ଦୋବାଙ୍କି ଟାଇଗର ରିଜର୍ଭ ସୁନ୍ଦରବନରେ। ଯିବା ଭିତରକୁ, ଚାଲନ୍ତୁ ଦେଖିବା।
ଏଠି ମଧ୍ୟ ଆମ ସେଫ୍ଟି ପାଇଁ ସରକାର ଦୁଇପଟେ ବ୍ୟାରିକେଡ଼ ତିଆରି କରିଛନ୍ତି, ଅର୍ଥାତ୍ ତାରବାଡ଼ ତିଆରି କରିଦେଇଛନ୍ତି, ଯାହାଫଳରେ ବାଘ ଆଟାକ୍ ଯେମିତି ଲୋକମାନଙ୍କୁ ନ କରିପାରିବ।
ଭାଇ, ଗେଟ୍ ଭିତରକୁ ତ ଆମେ ପଶିଲେ, ତେଣୁ ଭିତରକୁ ପଶିଲା ପରେ ବର୍ତ୍ତମାନ ଏଇପଟେ ଆମେ ପୁଣି ଯିବା ଭିତରକୁ। ଭାଇ, ବର୍ତ୍ତମାନ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ପାରି ହେଇକି ଆମେ ଯାଉଛୁ। ଯେଉଁ ବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ଅଛି, ତାର ଦୁଇ ସାଇଡ଼୍ରେ ସେଇ ସୁନ୍ଦରୀ ବନ ବା ସୁନ୍ଦରୀ ଜଙ୍ଗଲ ବର୍ତ୍ତମାନ ରହିଛି। ଭାଇ, ସୁନ୍ଦରବନରେ ଏପର୍ଯ୍ୟନ୍ତ ତ ମୁଁ ବାଘ ଦେଖିପାରିଲିନି, କିନ୍ତୁ ବାଘର ପଞ୍ଝାର ନିଶାନ ଏହା ଭିତରେ ରହିଛି ବା ଚିହ୍ନ ରହିଛି, ଦେଖନ୍ତୁ।
टाइगर का है कि लेपर्ड का?
ଭାଇ, ଦୋବାଙ୍କିର ଶେଷ ପଏଣ୍ଟରେ ଆମେ ବର୍ତ୍ତମାନ ଆସି ପହଞ୍ଚିଲେ, ଯେଉଁଠିକି ୱାଚ୍ ଟାୱାର ଅଛି, ଯେଉଁଟାକୁ ଆମେ କହୁଛେ ଉଚ୍ଚା ଜାଗାରେ ରଖାହେଇଛି ଟିକେ ଦେଖିବା ପାଇଁ, ଭ୍ୟୁ ନେବା ପାଇଁ, ଜଙ୍ଗଲର ଭ୍ୟୁ। ଏ ଜଙ୍ଗଲ ଭିତରେ ପୁରା, ତା ଭିତରେ ସବୁ କେନାଲ୍ସ ରହିଛି, ତାକୁ ମଧ୍ୟ ଦେଖିବା। ଦେଖନ୍ତୁ, ଆରମ୍ଭ ହେଉଛି ଏଇଠୁ। ଦେଖୁଛନ୍ତି, ଇଏ ପୁରା ଲମ୍ବିଯିବ ଏକ, ଏଠି ହେଉଛି ଦୁଇ, ଦ୍ୱିତୀୟ, ଭାଇ ଇଏ ହେଉଛି ଥାର୍ଡ଼, ତୃତୀୟ। ଇଏ ତିନିଟା ଜାଗା ଦେଖନ୍ତୁ ରଖାହେଇଛି, ତିନିଟା କେନାଲ।
ଇଏ ତିନିଟା କେନାଲ ପୁରା କରାହେଇଛି। ତେଣୁ ଏ କେନାଲ ଭିତରେ ଯଦି ଆମର ଭାଗ୍ୟରେ ଥିବ କେତେବେଳେ କାହାର, ତାହେଲେ ବାଘ, ହରିଣ ଏମାନଙ୍କୁ ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ତ ଆମେ ଖରାବେଳେ ଆସିଛେ, ବର୍ତ୍ତମାନ ଆମେ ଦେଖିବାକୁ ପାଉନୁ। ଏପର୍ଯ୍ୟନ୍ତ ମୁଁ ତ ବାଘ ଦେଖିନି କି ହରିଣ ଏପର୍ଯ୍ୟନ୍ତ ଦେଖିବାକୁ ପାଇଲିନି।
କାନ ଏପଟ ସେପଟ କରିଦଉଛି, ଅନେଇଲା ଆଉ ନା।
ଭାଇ, ଏତେ ବାଟ ଆସିଲା ପରେ ଯାହା ହଉ ଗୋଟିଏ ହରିଣ ମୋତେ ଦେଖିବାକୁ ମିଳିଲା। ପାଟି କଲେ ପଳେଇବ ତ, ଚୁପଚାପ ମୁଁ କହୁଛି। ଭାଇ, ଆମେ ବର୍ତ୍ତମାନ ଦୋବାଙ୍କିର ଆମେ ଆସି ପହଞ୍ଚିଲେ ୱାଚ୍ ଟାୱାରରେ। ଇଏ ହେଉଛି ୱାଚ୍ ଟାୱାର 2, ଏଇଟା ହେଉଛି ମେନ୍ ୱାଚ୍ ଟାୱାରଟା। ଏଇଠି ଗଲେ ପ୍ରାୟ ହରିଣ ଦୂରରୁ ଦେଖାଯାଆନ୍ତି, ବାଘ ବି ଦେଖାଯାଆନ୍ତି ଯଦି ବାଘ ଥିବ। ଚାଲନ୍ତୁ ଯିବା, ୱାଚ୍ ଟାୱାରକୁ ଯିବା। ଭାଇ, ବର୍ତ୍ତମାନ ମୋ ପାଖରେ ଦେଖନ୍ତୁ ହରିଣ ସେଇଠି ପାଣି ପିଉଛନ୍ତି। ଦେଖନ୍ତୁ, ଦୂରରେ ଟିକେ ରହିଛନ୍ତି, ଦୂରରେ କିନ୍ତୁ ପାଣି ପିଉଛନ୍ତି।
ଏଇଟା ପା ଦୋବାଙ୍କି।
ଭାଇ, ବାଘ କାଳେ ଆଟାକ୍ କରିବ, କ'ଣ କରିବ, ସେଥିପାଇଁ ଏଠି ତାର ବାଡ଼ ସବୁ କରିଦିଆହେଇଛି। ତାର ଭିତରେ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଏସବୁ ତାର ଫେନ୍ସିଂ କରାହେଇଛି, ଦେଖୁଛନ୍ତି, ଏସବୁ ତାର ଫେନ୍ସିଂ। ତେଣୁ ଆଉ ନା ଆମେ ଭିତରୁ କେହି ତା ଭିତରକୁ ଯାଇପାରିବେ ନା ସେଠୁ ବାଘ ଭାଲୁ ବା ଯେଉଁ ରହିଛନ୍ତି ହରିଣ, ଏମାନେ ବି ଏଠିକି ଆସିପାରିବେ।
ବର୍ତ୍ତମାନ ସମୟ ହେଇଯାଇଥିଲା ବର୍ତ୍ତମାନ ଡଙ୍ଗାକୁ ଫେରିବା ପାଇଁ, କାହିଁକି ନା ଆମେ ଲଞ୍ଚ ବର୍ତ୍ତମାନ କରିନାହୁଁ। ଡଙ୍ଗାରେ ବସିକି ଗଲା ପରେ ଡଙ୍ଗାରେ ଆମେ ଲଞ୍ଚ କରିବୁ। ଡେ 2ର ସୁନ୍ଦର ଏକ୍ସପିରିଏନ୍ସ ଭାଇ, ସୁନ୍ଦର ସ୍ମୃତି ସବୁ ସଂଗ୍ରହ କରି ଆମେ ବର୍ତ୍ତମାନ ଡଙ୍ଗା ଭିତରକୁ ଆସିଲା ବେଳକୁ ଆମ ପାଇଁ ଲଞ୍ଚ ରେଡ଼ି ହେଇସାରିଥିଲା, ଲଞ୍ଚ ବଢ଼ାବଢ଼ି ହେଇସାରିଥିଲା। ଡଙ୍ଗା ଚାଲିଥିବ, ତା ଭିତରେ ଆପଣ ଲଞ୍ଚ କରିବେ, ଇଏ ହେଉଛି ଗୋଟେ ୟୁନିକ୍ ଏକ୍ସପିରିଏନ୍ସ। ତେଣୁ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଲଞ୍ଚ ଆରମ୍ଭ କରିବା।
ଭାଇ, ଲଞ୍ଚର ବ୍ୟବସ୍ଥା ବର୍ତ୍ତମାନ ହେଇଛି। ତେଣୁ ବର୍ତ୍ତମାନ ପ୍ରଥମେ ଭେଜ୍ ମାନଙ୍କର ବ୍ୟବସ୍ଥା ହେଇଛି। ଭେଜ୍ ମାନେ ଖାଇସାରିଲା ପରେ ଆମେ ନନଭେଜ୍ ବାଲା ବସିବୁ। ଆଜି ମାଛ ହେଇଛି, ତେଣୁ ଆଜି ମାଛ ଲଞ୍ଚରେ ମୁଁ ନିଶ୍ଚୟ ଖାଇବି। ବସନ୍ତୁ, ବସନ୍ତୁ।
चावल है, सब्जी है, दाल है और तेज प्रॉन है और एक टाइप का मछली है, चटनी है, पापड़ है, स्वीट भी है, सलाद भी है।
ହଁ, thank you, thank you. ସାଙ୍ଗମାନେ, ମୋର ତ ବର୍ତ୍ତମାନ ଆସିଗଲା, ଦେଖନ୍ତୁ। ଓ ବା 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 ବା! ଖାଇବା ଆରମ୍ଭ କରିବା, ଗୋଳେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଜାଣିବା, ଆପଣମାନେ ସୁନ୍ଦରବନ ଯଦି ମନ ମଲାଉଛନ୍ତି ଆସିବା ପାଇଁ, ଶାନ୍ତି ଫୁର୍ତ୍ତି ମସ୍ତି କରିବା ପାଇଁ, ତାହେଲେ ଆସନ୍ତୁ ସୁନ୍ଦରବନ। ସୁନ୍ଦରବନ ଆସିବା ପାଇଁ ହେଲେ କେମିତି ଆସିବା, ସହଜରେ କେମିତି ଆସିବା, କେତେ ପଇସା ଲାଗିବ, କ'ଣ କ'ଣ ଦେଖିବା ଇତ୍ୟାଦି ଇତ୍ୟାଦି, ଆସନ୍ତୁ ପଚାରିବା ଏଠି ଆମକୁ ଯିଏ ନେଇକି ଆସିଛନ୍ତି, ଯେଉଁ ଟୁର୍ରେ ଆମେ ଆସିଛୁ। ଚାଲନ୍ତୁ ବୁଝିବା। ଜୟ ଜଗନ୍ନାଥ।
जय जगन्नाथ।
अच्छा, ये हमको बताइए, ये जो सुंदरबन कोई आना चाहे तो कैसा है, कॉन्टैक्ट नंबर कैसा आपका क्या है और क्या क्या घूमने को है यहाँ और कितना पैसा लगेगा?
सुंदर, मेरा नाम विप्लव है, मैं सुंदरबन से हूँ। सुंदरबन आने के लिए दो टाइप का पैकेज रहता है, एक Canning to Canning, Canning to Canning, एक Kolkata to Kolkata. Canning to Canning package होता है 4000 करके और 2 नाइट 3 डेज, और कोलकाता टू कोलकाता पैकेज होता है 6000 पर हेड पर पर्सन 2 नाइट 3 डेज के लिए। हम लोग का आएंगे पहला पॉइंट, हम लोग को जाएंगे, हम लोग का पहला दिन पहला पॉइंट रहेगा बर्ड सेंचुरी पॉइंट है। उसके बाद रहेगा हमारा सनसेट का व्यू है। उसके बाद नेक्स्ट दिन हम लोग को जाएंगे पहला पॉइंट सजने खाली, उधर जाएंगे तो हम लोग को देखेंगे एक मगरमच्छ का तालाब है, एक कछुआ का तालाब है, एक हमारा सुंदरबन जो नाम है सुंदर पेड़ है उधर। हम लोग को नेक्स्ट दिन घूमेंगे वो सजने खाली, सुदना खाली, दोबांकी, 3 हॉस्टल पर विजिट करवाएंगे। उसके बाद हम लोग को छोटा छोटा कैनल से घूमेंगे, काजी खाली, पीर खाली, सुंदर खाली, हम लोग सब लोग कैनल से घूमेंगे। और फाइव रिवर का जंक्शन का पॉइंट है, उसके ऊपर से हम लोग को जाएंगे, फाइव बे ऑफ बंगाल बोलता है उधर। और वो लास्ट दिन रहता है हमारा परसों दिन, वो 3 दिन 2 नाइट 3 डेज का पैकेज रहता है। लास्ट दिन रहता है हमारा को जो बांग्लो है ना, रविंद्रनाथ का टैगोर बांग्लो है, वो बांग्लो रहेगा, बांग्लो और हैमिल्टन का बांग्लो रहेगा, 2 बांग्लो रहेगा। बांग्लो के बाद हम लोग को लंच के बाद अपन गदखाली पे छोड़ देंगे। सुंदरबन से आएंगे तो वो मेरा साथ कांटेक्ट किया था और हमारा जो टूर एजेंसी उसके साथ कांटेक्ट किया था। मेरा नंबर है 9073699420, ये मेरा नंबर है। मेरा नाम विप्लव है। सुंदरबन आने के लिए कोई आदमी आएगा तो मेरा साथ कांटेक्ट किए, मैं आपको कांटेक्ट कर दूंगी, घुमा देंगे पूरा सुंदरबन। नमस्कार।
Thank you very much, thank you ଭାଇ। ଶୁଣିଲେ ତ ତାଙ୍କ ନମ୍ବର ବି ମୁଁ ସ୍କ୍ରିନ୍ରେ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଇଦେଇଛି, ସ୍କ୍ରିନ୍ରେ ତାଙ୍କ ନମ୍ବର ଚାଲିଛି। ଆପଣ କଣ୍ଟାକ୍ଟ କରିକି ତାଙ୍କୁ ଆସିକି ସୁନ୍ଦରବନ ଆରାମସେ ବୁଲିକି ଯିବେ ଭାଇ। 3 ଦିନ ପର୍ଯ୍ୟନ୍ତ ଆପଣ ଜାଣି ବି ପାରିବେନି କେତେବେଳେ ସମୟ ଚାଲିଯିବ। ସାଙ୍ଗମାନେ, ଆମେ ଯେଉଁ ଦେଖୁଛେ ପାଣି ଆମ ସୁନ୍ଦରବନରେ ଯେତିକି ଦେଖିଲି, ଇଏ ହେଉଛି ଖାରି ପାଣି। ମିଠା ପାଣି କେବଳ ଏଇ ଗୋଟିଏ ଜାଗାରେ ମିଳେ, ଯେଉଁଟାକି ଆମର ଯେତିକ ବୋଟ୍ ଏଇଠି ଆସି ଲୋଡ଼୍ କରନ୍ତି। ଦେଖନ୍ତୁ, ଆମର ବି ଗାଡ଼ିରେ ବର୍ତ୍ତମାନ ଲୋଡ଼୍ ହେବ ମିଠା ପାଣି। ଭାଇ, ବର୍ତ୍ତମାନ ଲେମନ୍ ଟି ଆସିଗଲା ସନ୍ଧ୍ୟାବେଳୁ, ତେଣୁ ଲେମନ୍ ଟି ଟିକେ ନେବା। Lemon tea.
Sir lemon tea, sir lemon tea, lemon tea.
नहीं, आपके सिवा।
ये हमारा भेज डाल है।
ଆମର ଭିଡ଼ିଓ କରନ୍ତୁ, ମଟନ୍ ଦେଇଛି।
ସାଙ୍ଗମାନେ, ଆଜି ଡିନର୍ ହେଇଛି ସେକେଣ୍ଡ ଡେ, ସୁନ୍ଦରବନର ସେକେଣ୍ଡ ଡେରେ ଡିନର୍ ଆଜି ହେଇଛି ରୁଟି ଭାତ ଦୁଇଟା କରିଛନ୍ତି। ଆଜି ମଟନ୍ କରିଛନ୍ତି, ତେଣୁ ମୁଁ ତ ମଟନ୍ ଖାଇବିନି। ମୁଁ ଆଜି ପନିର ନେଇଛି, ସାଧା ତରକାରୀ ଟିକେ ନେଇଛି, ଡାଲି, ଭାତ ଆଉ ସାଲାଡ଼ ନେଇଛି। ଦେଖନ୍ତୁ, ଏତିକ ମୋର ଖାଇବା। ହେଲେ ଆଜି ମଟନ୍ କରିଛନ୍ତି, ଭାଇଙ୍କି ପଚାରିବା କେମିତି କ'ଣ ମଟନ୍ ହେଇଛି।
ଟେରିଫିକ୍, ଟେରିଫିକ୍, ବଢ଼ିଆ ହେଇଛି। ମୁଁ ଖାଇନି ଅବଶ୍ୟ।
କ'ଣ କେମିତି ହେଲାଣି, ଖାଇଲେଣି?
ବଢ଼ିଆ ହେଇଛି।
ବଢ଼ିଆ ଅଛି।
ହଁ, ମଟନ୍ ସାଇଜ୍ ଭଲ ଅଛି ନାଇଁ କି? କ'ଣ ଚିନୁ, ମଟନ୍ କେମିତି ହେଇଛି?
ବଢ଼ିଆ ଲାଗୁଛି ମଟନ୍।
ବଢ଼ିଆ ହେଇଛି ନାଇଁ କି?
ହଁ, ପିଓର ଖାସି।
ଦେଶୀ ଖାସି।
ଦେଶୀ ଖାସି, ସୁନ୍ଦରୀବନ ଖାସି।
ସୁନ୍ଦରୀବନ ଖାସି ନାଇଁ କି? ତ ଚାଲ, ଆଜି ସୁନ୍ଦରବନର ସେକେଣ୍ଡ ଡେରେ ମୁଁ ଆଜି ରୁଟି ନ ଖାଇକି ଭାତ ଖାଉଛି। ଏଇଟା ଗୋଟେ କରିଛନ୍ତି
ତେଲ ମାନେ ତ ବସେଇ ଦେଇଛନ୍ତି ତେଲରେ।
ପତ୍ରକୋବି
हाँ प्याज।
ତରକାରୀ।
ପିଆଜ ଦେ, ପିଆଜ ଆଉ କ୍ଷୀର ଦେ, ଶସା ଶସା।
हाँ हाँ हाँ।
କ୍ଷୀର ଦେ, କାକୁଡ଼ି ଦେ।
ପନିର ମୋ ହିସାବରେ ଟିକେ ଗ୍ରେଭି ରହିଛି, ତେଲ ଟିକେ ବେଶୀ ଅଛି, ଅଏଲି ଲାଗୁଛି ମୋତେ।
ହୁଁ, ସବୁ ତ ରହିଛି ମଟନ୍।
ହେଲେ ଝାଡ଼ି ଦେଇକି ଖାଇଦେବା ଆଉ।
मटन किसको चाहिए तो बोलिए, मटन ठीक है, आप लोग को लेके आ रहे हैं।
ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ ସୁନ୍ଦରବନ ଡେ 2ରେ ଆମେ ଯାହା ଯାହା କଲୁ। ଡେ 3ର ୟା ପରେ ଭିଡ଼ିଓଟି ଆସିବ, ମୁଁ ଭାବୁଛି ଆପଣ ନିଶ୍ଚୟ ଦେଖିବେ। ଆଜି ପାଇଁ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ଡେ 3ର ସୁନ୍ଦରବନ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।